ମୋର ଯେତିକି ଅନୁମାନ ହେଉଛି, ଏ ବଜେଟରେ ଆପଣ ଗୋଟେ କଥା ନିଶ୍ଚିତ ଭାବରେ ଲୁକାୟିତ ରଖିଛନ୍ତି, ଘୋଡ଼ାର ଦାମ କେତେ? ବିଭିନ୍ନ ପ୍ରକାର ଘୋଡ଼ା ଅଛନ୍ତି, ବିଭିନ୍ନ ପ୍ରକାର ଘୋଡ଼ା ଆଜ୍ଞା। ଆରବ ଘୋଡ଼ା, ତଟୁ ଘୋଡ଼ା, ଚଲାକିଆ ଘୋଡ଼ା, ଗେଡ଼ା ଘୋଡ଼ା, ଗେଧା ଘୋଡ଼ା, ବଚା ଘୋଡ଼ା, ପ୍ରଭୁଭକ୍ତ ବେଇମାନ ଘୋଡ଼ା, ନାଳୁଆ ଘୋଡ଼ା, ବେଙ୍ଗେଇ ଘୋଡ଼ା, ସୁକୁମାରିଆ ଘୋଡ଼ା, ଅଲିମ୍ପିକ ଘୋଡ଼ା। ଏ ବଜେଟଟା କେତେ? ଏ ବଜେଟଟା କେତେ, ଆପଣମାନେ ଟିକେ ଖାଲି ଆଜି ଜଣେଇଦେବେ।
ମୌକା ଦେଖି ଛକା ଚୌକା ଉଡ଼ାଇଲେ ଅରୁଣ ସାହୁ। ବିଧାୟକ ଯେମିତି ଛକା ଚୌକା ମାରିଲେ, ସେମିତି ବଡ଼ ବଡ଼ ଭାଷଣ ଦିଅନ୍ତି, କଥା ଜଗି ରଖି କୁହନ୍ତି। ମୌକା ପଡ଼ିଲେ ସିଧା ବାଉଣ୍ଡ୍ରି ପାର। ଅରୁଣ ସାହୁଙ୍କ ଭାଷଣ ବିଜେଡିରେ ହେଉଛି ବିସ୍ଫୋରଣ। ଦର୍ଶକ ବନ୍ଧୁ, ରାଜନୀତିରେ ଏବେ ନୟାଗଡ଼ ବିଧାୟକ ଅରୁଣ ସାହୁ ଏବେ ଚର୍ଚ୍ଚାରେ। ଅରୁଣ ସାହୁଙ୍କ ପତିଆରା ବଢ଼ିବାରେ ଲାଗିଛି। ଏବେ ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କୁ ଏବେ ସବୁଠୁ ଆଗରେ ଦେଖିବାକୁ ମିଳୁଛି। ଏବେ ଆଗ ମୁହଁରେ ଅଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଧାରଣା ସ୍ଥଳ ହେଉ କି ବିଧାନସଭା ହେଉ, ସବୁଠି ଅରୁଣଙ୍କୁ ଦେଖିବାକୁ ମିଳୁଛି। ଏମିତି ନୁହେଁ, ବିଧାନସଭାରେ ବି ଆଉ ବାହାରେ ବି ସବୁଠୁ ଅରୁଣଙ୍କୁ ଚାହିଁ ରହୁଛନ୍ତି ଦଳୀୟ ନେତା। ଏବେ କହିବାକୁ ଗଲେ ଅରୁଣ ସାହୁଙ୍କର ଭିନ୍ନ ଭିନ୍ନ ଅବତରଣକୁ ନେଇ ଚର୍ଚ୍ଚା। ଧାରଣା ସ୍ଥଳ ହେଉ କି କଟକ ବଡ଼ ମେଡିକାଲ ଘଟଣାରେ ବିଜେପିକୁ ନାକେଦମ କଲାଣି ବିଜେଡି। ଭିନ୍ନ ଭିନ୍ନ ଉପାୟରେ ବିଜେପି ସରକାରଙ୍କ ଉପରେ ପ୍ରତିବାଦ କରୁଥିବା ବେଳେ ସବୁ ପ୍ରତିବାଦରେ ଚାପ ପକାଉଛନ୍ତି ନୟାଗଡ଼ ବିଧାୟକ ଅରୁଣ ସାହୁ। ଶାସକ ଦଳକୁ ଘେରିବା ସହ ସବୁଠି ଆଗରେ ରହୁଛନ୍ତି ଏହି ବରିଷ୍ଠ ନେତା ଅରୁଣ ସାହୁ। ପ୍ରତିବାଦ କେମିତି କରାଯିବ, ସ୍ଲୋଗାନ କଣ ରହିବ, ବାବୁ ଆଗରେ ରହିଲେ କରୁଥିବା ଦେଖିବାକୁ ମିଳୁଛି। କଂଗ୍ରେସ ବିଜେଡି ପ୍ରତିବାଦର ସ୍ୱର ଉଠାଇବା ଥିବା ବେଳେ ନୟାଗଡ଼ ବିଧାୟକ ଅରୁଣ ସାହୁ ସବୁଠୁ ଆଗରେ। ଏସବୁ ଦେଖିଲା ପରେ ଲୋକେ ଭାବୁଛନ୍ତି ଅରୁଣ ସାହୁଙ୍କୁ ଖୋଲା ଛାଡ଼ି ଦେଉଛନ୍ତି ନବୀନ ବାବୁ। ବିଜେଡିରେ ଯାହା ବି ଘଟିବ ନବୀନ ପଟ୍ଟନାୟକଙ୍କ ପାଖରେ ପହଞ୍ଚିଯାଏ। ଆଉ ଅରୁଣ ସାହୁଙ୍କ ଆବଭାବ ବୁଝିପାରୁନଥିବେ ନବୀନ ସୁପ୍ରିମ। ନବୀନ ଭଲ ଭାବରେ ଜାଣନ୍ତି, ସମସ୍ତଙ୍କୁ ଏକାଠି କରି ମାହୋଲ ବନେଇବାରେ ଅରୁଣ ସାହୁ ମାହିର। ଏମିତିରେ ବିରୋଧୀଙ୍କ ଟାର୍ଗେଟରେ ଥାନ୍ତି ଅରୁଣ ସାହୁ। ଯଦି ବିଜେପି କାହାକୁ ଅଧିକ ଖୋଜେ, ସେ ହେଉଛନ୍ତି ନୟାଗଡ଼ ବିଧାୟକ ଅରୁଣ ସାହୁ। ଅରୁଣ ବିଧାନସଭାରେ ଶାସକ ଦଳକୁ ଘାଇଲା କରୁଥିବା କୁଆଡ଼େ ଚର୍ଚ୍ଚା ହେଉଛି। ଏସବୁ ଅରୁଣ ସାହୁଙ୍କ ଗତିବିଧି ବିଜେପି ଆଡ଼କୁ ଗତି କରୁଛି ବୋଲି ଚର୍ଚ୍ଚା ହେଉଛି। ଆଗକୁ ନୟାଗଡ଼ ବିଧାୟକ କେଉଁ ଭୂମିକାରେ ଆସିବେ, ତାହା ଉପରେ ନଜର। ଅରୁଣଙ୍କର ବଡ଼ ବଡ଼ ଭାଷଣ ବିରୋଧୀ ଦଳରେ ହେଉଛି ବିସ୍ଫୋରଣ। ତେବେ କେଉଁ ମୁହାଁ ହେଉଛନ୍ତି ନୟାଗଡ଼ ବିଧାୟକ ଅରୁଣ ସାହୁ? କୁଆଡ଼େ ଚର୍ଚ୍ଚା ହେଉଛି, ଶଙ୍ଖ ଛାଡ଼ି ପଦ୍ମ ଧରିବେ କି ଅରୁଣ? ବିଜେପି ହେଉଛି ବଡ଼ ଅଫର। ତେବେ କଣ ପଦ୍ମ ପୋଖରୀରେ ଗାଧେଇବେ କି ଅରୁଣ? ସେପଟେ ଜାଣିସାରିଲେଣି ନବୀନଙ୍କ ପୁତ୍ର ଅରୁଣ ପଟ୍ଟନାୟକ। ବିଜେଡି ଛାଡ଼ି ପାରନ୍ତି ନୟାଗଡ଼ ବିଧାୟକ ଅରୁଣ ସାହୁ। ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ ପାଇଁ ବଡ଼ ସଙ୍କଟ। ରାଗିଗଲେ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। ଏବେ କଣ କରିବେ ନୟାଗଡ଼ ବିଧାୟକ ଅରୁଣ ସାହୁ? ବିଜେଡି ଛାଡ଼ିବେ ନା ବିଜେପିକୁ ଡିଆଁ ମାରିବେ? ଏବେ ଦେଖିବାକୁ ବାକି ରହିଲା ଅରୁଣ ସାହୁଙ୍କର ରାଜନୀତି କେଉଁ ମୋଡ଼ ନେଉଛି। Bureau report, Odisha news 5।